ଆଜି ନେଇ ଆସିଛି ଏକ ଦେଶାତ୍ମବୋଧକ କବିତା, ଦେଶ ପାଇଁ ଆମର କର୍ତ୍ତବ୍ୟ। ଆଶା କରୁଛି ଭଲ ଲାଗିବ। ଆଜି ଭାରତ ସ୍ୱାଧୀନ, ତାର ସନ୍ତାନ ସ୍ୱାଧୀନ, ହେବା ନାହିଁ ଆମେ ରୋଗ ବାର୍ଦ୍ଧକ୍ୟ ଅଧୀନ। ଆଜି ଭାରତ ସ୍ୱାଧୀନ, ତାର ସନ୍ତାନ ସ୍ୱାଧୀନ, ହେବା ନାହିଁ ଆମେ ରୋଗ ବାର୍ଦ୍ଧକ୍ୟ ଅଧୀନ। ଫିରିଙ୍ଗି ଶାସନ ଗଲା ଲୁହ ଲହୁ ଦାନରେ, ନୂଆ ନୂଆ ସପନ ଦେଖିଲେ ଦେଶ ପାଇଁରେ। ସୁଭାଷ, ଗାନ୍ଧୀ, ତିଳକ, ଗୋପବନ୍ଧୁ, ହରିହର, ଅରବିନ୍ଦ ଦେଇ ଗଲେ ପୂର୍ଣ୍ଣ ଯୋଗ ମାନବର। ସୁଭାଷ, ଗାନ୍ଧୀ, ତିଳକ, ଗୋପବନ୍ଧୁ, ହରିହର, ଅରବିନ୍ଦ ଦେଇ ଗଲେ ପୂର୍ଣ୍ଣ ଯୋଗ ମାନବର। ନେତା ଜନତା ସର୍ବେ ଏକତ୍ରିତ ହୋଇଣ, ହଟାଇ ଲୁଣ୍ଠନ, ହତ୍ୟା, ଧର୍ଷଣ ଓ ଶୋଷଣ। ହଟାଇ ଲୁଣ୍ଠନ, ହତ୍ୟା, ଧର୍ଷଣ ଓ ଶୋଷଣ। ନାରୀ ନିର୍ଯାତନା ଟାଳି ଦୁଃଖୀଙ୍କୁ ସହାୟ ହେବା, ଶିଶୁ ଶ୍ରମିକଙ୍କୁ ଖାଦ୍ୟ ଯୋଗାଇଣ ଶିକ୍ଷା ଦେବା। ଶିଶୁ ଶ୍ରମିକଙ୍କୁ ଖାଦ୍ୟ ଯୋଗାଇଣ ଶିକ୍ଷା ଦେବା। କୃଷକ ଶ୍ରମିକ ଦୁଃଖ ଦୂର କରି ଦେଶର ପ୍ରଗତିରେ ମନ ଦେବା, ହେବାନି କେବେକାର। ପ୍ରଗତିରେ ମନ ଦେବା, ହେବନି କେବେକାର। ରୋଗ ଜୀବାଣୁ ନ ଡରି ଆଗୁ ହୋଇବା ସତର୍କ, ଜାଗ୍ରତ ସୈନିକ ହେବା, ନ କରିଣ ତର୍କ। ମନ ପ୍ରାଣ ଶରୀରକୁ ରୂପାନ୍ତର କରି, ଅତି ମାନବ ହୋଇଣ ଦିବ୍ୟ କର୍ମ ଯିବା କରି। ଅତି ମାନବ ହୋଇଣ ଦିବ୍ୟ କର୍ମ ଯିବା କରି। ଆଜି ଭାରତ ସ୍ୱାଧୀନ, ତାର ସନ୍ତାନ ସ୍ୱାଧୀନ, ହେବା ନାହିଁ ଆମେ ରୋଗ ବାର୍ଦ୍ଧକ୍ୟ ଅଧୀନ। ହେବା ନାହିଁ ଆମେ ରୋଗ ବାର୍ଦ୍ଧକ୍ୟ ଅଧୀନ।